ବିଜେପି ଗୁଗୁଲ ବିଜ୍ଞାପନରେ ଖର୍ଚ୍ଚ କରୁଛି 19 କୋଟି ଟଙ୍କା। ଅନ୍ୟକୁ ଆକ୍ଷେପ କରୁଥିବା ବିଜେପିର ଏବେ ମିଛ ପୋଲ୍ ଖୋଲିଛି। ବିଜ୍ଞାପନ ଖର୍ଚ୍ଚରେ ଏବେ ବିଜେପି ନମ୍ବର 1। ବିଜେପିର ସବୁ କଳା କାରନାମାର ଚିଠା ସାମ୍ନାକୁ ଆସିଲା। କୋଟି କୋଟି ଟଙ୍କାର ହେରଫେର କରିଛି ବିଜେପି। ଅନ୍ୟକୁ ଆଙ୍ଗୁଳି ଦେଖାଉଥିଲା, ଏବେ ନିଜେ ଧରାପଡ଼ିଲା। ସବୁ ସତ ଏବେ ପଦାରେ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଛୁଞ୍ଚିକୁ କହୁଥିବା ଚାଲୁଣିର ପର୍ଦ୍ଦାଫାଶ। ଆଖି ବୁଜି ବିଜ୍ଞାପନରେ ଖର୍ଚ୍ଚ କରୁଛି ପୁଳା ପୁଳା ଟଙ୍କା। ଖର୍ଚ୍ଚ ପରିମାଣ ଜାଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ଗୋଟିଏ ବର୍ଷରେ ବିଜେପି ଖର୍ଚ୍ଚ କରିଛି 19 କୋଟି ଟଙ୍କା। ବିଜ୍ଞାପନ ଖର୍ଚ୍ଚରେ ବିଜେପି ଏବେ ନମ୍ବର 1। ଯେଉଁ ବିଜେପି ଦିଲ୍ଲୀରେ କେଜରିୱାଲକୁ ବିଜ୍ଞାପନ ଖର୍ଚ୍ଚ କହି ଘେରୁଛି, ଯେଉଁ ଗେରୁଆ ଦଳ ଓଡ଼ିଶାରେ ବିଜ୍ଞାପନ ପଲିଟିକ୍ସ କରି ସିଏମ୍ ନବୀନ ପଟ୍ଟନାୟକଙ୍କ ଶାସନକୁ ଆକ୍ଷେପ କରୁଛି, ଯେଉଁ ବିଜେପି ବିଜ୍ଞାପନ ବିନା ଇଲେକ୍ସନ ଲଢ଼ୁଛି ବୋଲି ଦାବି କରୁଥିଲା, ସେହି ଚାଲୁଣିର ପୋଲ୍ ଖୋଲିଯାଇଛି। ଛୁଞ୍ଚିକୁ ଆକ୍ଷେପ କରୁଥିବା ଚାଲୁଣି ବିଜେପିର ବିଜ୍ଞାପନ କଣାଟା ଏବେ ପଦାକୁ ଜଳଜଳ ଦିଶୁଛି। ଏହାର ମୂଳ କାରଣ ହେଉଛି ବର୍ତ୍ତମାନର ଭୋଟରଙ୍କ ଟେଷ୍ଟ। ଭୋଟ ରାଜନୀତିରେ ବିଜ୍ଞାପନ ଏବେ ନିର୍ଣ୍ଣାୟକ ଭୂମିକା ନେଉଛି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରାୟ ରାଜନୈତିକ ଦଳ ଗୁଗଲ ବିଜ୍ଞାପନକୁ ବାଛୁଛନ୍ତି। ଯାହାର ଯେତିକି ଅର୍ଥ, ସେତିକି ପ୍ରଚାର। କିଏ ଜିତୁଛି, କିଏ ହାରୁଛି, କିଏ କେତେ ସଫଳ, ତାହା ଏ ବିଜ୍ଞାପନ ଦେଖୁନି। ତେଣୁ ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ ଗୁଗୁଲ ବିଜ୍ଞାପନରେ ସର୍ବାଧିକ ଖର୍ଚ୍ଚ କରି ଏବେ ସାରା ଭାରତକୁ ପ୍ରାୟ ନିଜ କଣ୍ଟ୍ରୋଲକୁ ନେଉଛି। ବିଜ୍ଞାପନ ସମ୍ପର୍କିତ ଏହି ରିପୋର୍ଟ ମୁତାବକ ଗତ ଏକ ବର୍ଷରେ କେବଳ ଗୁଗୁଲରେ ବିଜ୍ଞାପନ ବାବଦକୁ ବିଜେପି ଖର୍ଚ୍ଚ କରିଛି 19 କୋଟି ଟଙ୍କା। 2023 ଜାନୁଆରୀ 1ରୁ 2023 ଡିସେମ୍ବର 31 ପର୍ଯ୍ୟନ୍ତ ୟୁଟ୍ୟୁବରେ ବିଜ୍ଞାପନ ବାଜୁଥିଲା। ଖାସ୍ କରି ଗତବର୍ଷ ହୋଇଥିବା ଏକାଧିକ ରାଜ୍ୟର ବିଧାନସଭା ନିର୍ବାଚନରେ ଏଭଳି ବିଜ୍ଞାପନ ବହୁଳ ଭାବରେ ଦିଶୁଥିଲା। ରିପୋର୍ଟ ଅନୁସାରେ ବିଜେପି କର୍ଣ୍ଣାଟକ ନିର୍ବାଚନ ପାଇଁ ଗୁଗୁଲକୁ ବିଜ୍ଞାପନ ବାବଦରେ 7 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। ହେଲେ ସେଠାରେ ନିର୍ବାଚନ ହାରିଥିଲା। ମାତ୍ର ରାଜସ୍ଥାନରେ ଦଳ 2 କୋଟି 98 ଲକ୍ଷ, ମଧ୍ୟପ୍ରଦେଶରେ 2 କୋଟି 81 ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଜୟ ହାତକୁ ନେଇଥିଲା। ଏସବୁ ବିଜ୍ଞାପନ ଯୁବଗୋଷ୍ଠୀ, ବିଶେଷ କରି ନୂଆ ଭୋଟରଙ୍କୁ ପ୍ରଭାବିତ କରୁଥିବା କୁହାଯାଉଛି। କାରଣ ଆଜିକାଲିର ଯୁବପିଢ଼ି ମାତ୍ରାଧିକ ଭାବେ ମୋବାଇଲର ବ୍ୟବହାର କରୁଛନ୍ତି, ବିଶେଷ କରି ୟୁଟ୍ୟୁବ୍ ଏବଂ ଫେସବୁକ୍ ବ୍ୟବହାର କରୁଛନ୍ତି, ଆଉ ଯାହାର ମେନ୍ ସୋର୍ସ ହେଉଛି ଗୁଗୁଲ। ଆଉ ଆମେମାନେ ଯେକୌଣସି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ତାହା ଗୁଗୁଲ ମାଧ୍ୟମ ଦେଇ ୟୁଜ୍ କରୁଛନ୍ତି। ଆଉ ସେଥିପାଇଁ ଯଦି ଗୁଗୁଲରେ ବିଜ୍ଞାପନ ଦିଆଯିବ, ତାହେଲେ ସମସ୍ତେ ଏହାକୁ ଦେଖିବେ। ତେଣୁ ବିଜେପି ଗୁଗୁଲରେ ବିଜ୍ଞାପନ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ସେମିତି ଛତିଶଗଡ଼ ନିର୍ବାଚନରେ ବିଜେପି 1 କୋଟି 48 ଲକ୍ଷ ଏବଂ ତେଲେଙ୍ଗାନାରେ 1 କୋଟି 92 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। ଆସାମ ଓ ମେଘାଳୟରେ ଯଥାକ୍ରମେ 66.4 ଲକ୍ଷ ଓ 43.3 ଲକ୍ଷ ଟଙ୍କା ବିଜେପି ଖର୍ଚ୍ଚ କରିଥିଲା। ତ୍ରିପୁରାରେ ବିଜେପି ଗୁଗୁଲ ବିଜ୍ଞାପନରେ 34.5 ଲକ୍ଷ ଟଙ୍କା ଏବଂ ମଣିପୁରରେ ମାତ୍ର 14.9 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ରିପୋର୍ଟ କହୁଛି। ଆପଣ ଜାଣିଛନ୍ତି କି, ଗୁଗୁଲ ବିଜ୍ଞାପନ ଆକଳନରୁ ସ୍ପଷ୍ଟ ହୋଇଛି, ବିଜ୍ଞାପନ ଖର୍ଚ୍ଚରେ ବସ୍ ବନିଥିବା ବିଜେପିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିନ୍ତୁ କଂଗ୍ରେସ ନୁହେଁ, ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍। ଗତବର୍ଷ ଗୁଗୁଲ ବିଜ୍ଞାପନ ବାବଦରେ 12 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ଯେତେବେଳେ କି କଂଗ୍ରେସ ଗୁଗୁଲ ବିଜ୍ଞାପନରେ 4.59 କୋଟି ଟଙ୍କା ଖର୍ଚ୍ଚ କରିଛି, ଯାହା କେବଳ କର୍ଣ୍ଣାଟକରେ ହିଁ ସୀମିତ ଥିଲା। ହେଲେ ସବୁଠାରୁ ରୋଚକ କଥା ହେଲା, ତେଲେଙ୍ଗାନାରେ ଜିତିଥିବା କଂଗ୍ରେସ ସେଠି ଗୁଗୁଲ ବିଜ୍ଞାପନ ବାବଦକୁ ଖର୍ଚ୍ଚ କରିଛି ମାତ୍ର 3250 ଟଙ୍କା।